ଶୁକ୍ରବାରର ସକାଳ ପର୍ଯ୍ୟନ୍ତ, ବ୍ରେକଫାଷ୍ଟ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ସେୟାର କରିନେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଥରେ ଦେଖନ୍ତୁ। ଏବେ ଆଜିର ଭିଡ଼ିଓଟା ଆପଣ ଶୁକ୍ରବାର ଲଞ୍ଚରୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ଲଞ୍ଚରୁ ରବିବାର ପର୍ଯ୍ୟନ୍ତ ମୁଁ କ'ଣ ଖାଉଛି, ସେଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଏକଦମ ବହୁତ ଭଲରେ ଥିବେ। ଖରା ଗରମ ତ ବହୁତ ଜୋରସୋରରେ ଚାଲିଛି, କଷ୍ଟ ନିହାତି ହେଉଥିବ, କିନ୍ତୁ ୱାର୍କଆଉଟ୍ କରିବାକୁ ଇଚ୍ଛା ହେଉନଥିବ। ମୋର ବି ଆଜ୍ଞା ମାସେ ଦେଢ଼ ମାସ ହେଲାଣି ଖରା ଗରମ ଯୋଗୁଁ ୱାର୍କଆଉଟ୍ କରିବାକୁ ଜମା ବି ଇଚ୍ଛା ହେଉନି। କିନ୍ତୁ ନିଜର ଡାଏଟ୍ର ଧ୍ୟାନ ରଖିଲେ ୱାର୍କଆଉଟ୍ ନ କରିକି ବି ଆପଣ ଆଚ୍ଛା ଖାସା ୱେଟ୍ ଲସ୍ କରିପାରିବେ। ଏମିତି ନୁହଁ କି ଆମେ କ'ଣ କରୁଛେ, କ'ଣ ଖାଉଛେ, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ସେଇ ଜିନିଷଟା ସବୁବେଳେ ମାଇଣ୍ଡରେ ରଖିଥିବେ। କ'ଣ ଖାଉଛନ୍ତି ସେଇଟା ଉପରେ ଆମର ୱେଟ୍ ନେକ୍ସଟ ଡେର ଡିପେଣ୍ଡ କରୁଛି। ଆପଣ ୱାର୍କଆଉଟ୍ ନ କରିକି ବି ଯଦି ପ୍ରପର ଡାଏଟ୍ରେ କ୍ୟାଲୋରି ଡେଫିସିଏଣ୍ଟରେ ରହିଲେ, ତାହେଲେ ଆପଣଙ୍କର ଭଲ ୱେଟ୍ ଲସ୍ ହେଇପାରିବ। ତ ଚାଲନ୍ତୁ ଆଗକୁ ଭିଡ଼ିଓକୁ ଦେଖିବା, ଶୁକ୍ରବାର ଦ୍ୱିପହରୁ ମୋର କ'ଣ ସବୁ ଖାଇବା ପିଇବା ହେଇଛି। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ସେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଲଞ୍ଚରେ ଅଛି ମୋର ଭାତ ଅଛି, ତା ସହିତ କାଙ୍କଡ଼ ଭଜା ଅଛି, ଅଣ୍ଡା ତରକାରୀ, ଦହି, ତା ସହିତ ଆମ୍ବ 2 ପିସ୍ ନେଇଛି। ଖରାଦିନେ ଆମ୍ବକୁ ଜମା ବି ମିସ୍ କରିବେନି। ଆମ୍ବ ପାଇଁ ପୁଣି ନହେଲେ ଆପଣ ଗୋଟେ ବର୍ଷ ଅପେକ୍ଷା କରିବେ। ଜମା ବି ଡରିବେନି, ବିନ୍ଦାସ କରିକି ଆମ୍ବ ଖାଇବେ, କିନ୍ତୁ ଗୋଟେ ଲିମିଟ୍ ରଖିବେ। 4ଟା ବେଳକୁ ମୁଁ ସ୍ନାକ୍ ଭାବରେ ଗୋଟେ ଛୋଟିଆ ଗିନାରେ ମୁଢ଼ି ଆଉ କିଛି ଚିନାବାଦାମ ନେଇ ନେଇଛି। ମୁଢ଼ି ଚିନାବାଦାମଟା ହେଉଛି ଗୋଟେ ବହୁତ ଭଲ ଅପସନ୍, ଆପଣ ୱେଟ୍ ଲସ୍ରେ ଖାଇପାରିବେ। ମୁଁ ସବୁବେଳେ କୁହେ, ସବୁ ଜିନିଷକୁ ଯଦି ଆପଣ ବାଲାନ୍ସ କରିକି ଖାଇବେ, ଅନହେଲ୍ଦି ଫୁଡ଼୍ ବି ଯଦି ଆପଣ ବାଲାନ୍ସ କରିକି ଖାଇବେ, ତାହେଲେ କିଛି ବି ଅସୁବିଧା ନାହିଁ। ଡିନର୍ ପାଇଁ ମୁଁ ଆଜି ସ୍ପ୍ରାଉଟ୍ର ଦୋସା କରୁଛି। ଏଇଠି ମୁଁ ମୁଗକୁ କିଛି ସ୍ପ୍ରାଉଟ୍ କରିକି ରଖିଛି। ମୁଁ ଏମିତି କରିଦେଇକି ଡବାରେ ପୂରେଇକି ରଖିଦିଏ, ତାକି ମୋର କିଛି ଦିନ ଚାଲିଯିବ। ତ ଏବେ ମୁଁ ଯେହେତୁ ନିଜ ପାଇଁ କରୁଛି, ତେଣୁକରି ଅଳ୍ପ ମୁଁ ସ୍ପ୍ରାଉଟ୍ ନେବି। ସେଥିରେ ଲଙ୍କା ଗୋଟେ ଆଉ ଅଦା ଖଣ୍ଡେ ପକେଇ, ଗ୍ରାଇଣ୍ଡରରେ ଅଦା ପକାଇ ସାରିକି ସେଥିରେ ଅଳ୍ପ ଟିକେ ମୁଁ ଜିରା ପକାଇବି। ଜିରା ପକାଇକି ଅଳ୍ପ ଟିକେ ପାଣି ଦେବି, ମାନେ ଯେମିତି ବ୍ୟାଟର ଆମେ ବନେଇ ପାରିବା ସେଇ ପ୍ରକାରରେ ହିଁ ପାଣିଟା ଦେବା। ତ ମୋର ଏଇଠି ଏବେ ମୁଁ ରେଡ଼ି କରିନେଲି। ୟାକୁ ଗ୍ରାଇଣ୍ଡ କରିଦେଇକି ଏଇଠି ମୋର ବ୍ୟାଟର ଏକଦମ ରେଡ଼ି ହେଇଯାଇଛି। ୟାକୁ ମୁଁ ଛାଡ଼ିଦେବି ଅଧା ଘଣ୍ଟା ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଅଧା ଘଣ୍ଟାରୁ 45 ମିନିଟ୍ ପରେ ଯେତେବେଳେ ମୋର ଖାଇବାର ଅଛି, ତାପରେ ମୁଁ ଏଠି ଗ୍ରେଟେଡ୍ କ୍ୟାରେଟ୍ ପକାଉଛି, ମାନେ ଗାଜର ପକାଉଛି। ଆପଣ ଏଥିରେ ବିଟ୍ ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ, ପିଆଜ ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ, ଯାହା ବି ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ ସବୁ ପକାଇ ପାରିକି ଭଲ କି ମିକ୍ସ କରିଦେବା। ବ୍ୟାଟରକୁ ବହୁତ ପାଣିଆ କରିବେନି, ପାଣିଆ ହେଲେ ଉଠିବାକୁ ପ୍ୟାନ୍ରୁ ଟିକେ କଷ୍ଟ ହେଇପାରେ। ମୋର ଏଠି ତାୱା ମୁଁ ଗରମ କରିନେଇଛି। ତାୱା ଗରମ ହେଇଗଲା ପରେ ଆମେ ଚକୁଳି ପିଠା ଯେମିତି କରୁଛେ, ୟାକୁ ଆମେ ସେମିତି କରିକି ରେଡ଼ି କରିନେବା ଆମର ଚିଲା। ଏଇଟା ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ ଅପସନ୍, ଡିନର ଅପସନ୍, ପ୍ରୋଟିନରେ ଭରପୁର ଏଇ ଚିଲା ଆମର। 2ଟା ସ୍ପ୍ରାଉଟ୍ର ଦୋସା ମୁଁ ମୋ ପାଇଁ ତିଆରି କରୁଛି ଆଜି ଖାଇବା ପାଇଁ, ବହୁତ ହି ଟେଷ୍ଟି ଲାଗେ। ତ ଖାଇସାରିଲି, ଛୁଆଙ୍କ ପାଇଁ ବିରିୟାନୀ ଅର୍ଡ଼ର ହେଇଥିଲା, ତ ସେଇଥିରୁ ଅଳ୍ପ ଟିକେ ନେଇ ନେଇଛି ବିରିୟାନୀ ଟେଷ୍ଟ କରିବା ପାଇଁ। ସେତେବେଳକୁ 8ଟା ବାଜିଥିଲା। ତ ଆଜିର ଟୋଟାଲ ଷ୍ଟେପ୍ ମୋର 11,141 step ମୁଁ ଆଜି ଚାଲିଛି ପୁରା ଦିନ ଭିତରେ। ନେକ୍ସଟ ଡେ ସ୍ୟାଟରଡେରେ ମୁଁ ବ୍ରେକଫାଷ୍ଟରେ ବେସନ ଚିଲା ବନେଇଛି। ଏଥିରେ କେବଳ ଗ୍ରେଟେଡ୍ କ୍ୟାରେଟ୍ ପକେଇଛି, ତା ସହିତ ମୋର ଚା, ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ। ତାପରେ ଲଞ୍ଚ ଆକ୍ଚୁଆଲି ମୁଁ ପ୍ଲେଟ୍ ଦେଖିବାକୁ ଭୁଲି ଯାଇଥିଲି, ତ ରାଜମା କରିଛି, ପୋଟଳ ଭଜା ହେଇଛି, ଦହି ମୁଁ ଘରେ ହିଁ ବନେଇଛି, ତା ସହିତ ଭାତ ନର୍ମାଲ। ଏଇଟା ମୋର ଆଜିର ଶନିବାର ଲଞ୍ଚ ଥିଲା। ତାପରେ ଇଭିନିଂ ଟାଇମ୍ରେ ମୁଁ ଟିକେ ପପାୟା, ଆପଣମାନେ ଯଦି ଜାଣିଥିବେ 5ଟା ବାଜିଛି, ମୁଁ ପ୍ରାୟ ଏବେ ଜେନେରାଲି ପାଚିଲା ଅମୃତଭଣ୍ଡା ହିଁ ଖାଉଛି। ବହୁତ ହି ବଢ଼ିଆ ଦେହ ପାଇଁ, ପୁରା ଆପଣଙ୍କର ଡାଇଜେସନକୁ ଭଲ ରଖିବ, ପେଟରେ ଯଦି କନଷ୍ଟିପେସନ୍ ହେଉଛି କନଷ୍ଟିପେସନକୁ ଦୂର କରିବ। ବହୁତ ହି ପାୱାରଫୁଲ୍ ଜିନିଷ ଆମର ପାଚିଲା ଅମୃତଭଣ୍ଡାଟା। ଜେନେରାଲି ତ ଆମର ଓଡ଼ିଶାରେ ବାଡ଼ିରେ ସମସ୍ତଙ୍କର ମିଳେ, କିନ୍ତୁ ଏଠି ମୋତେ ବାହାରୁ କିଣିକି ଆଣିବାକୁ ପଡ଼ୁଛି ଅମୃତଭଣ୍ଡା ହଉ ପଛେ, କିନ୍ତୁ ନିଜ ହେଲ୍ଥ ପାଇଁ ତ ଏତିକି କରିବାକୁ ପଡ଼ିବ। ଯେତେବେଳେ ଆପଣ ଅମୃତଭଣ୍ଡା ଖାଉଛନ୍ତି, ସେଥିରୁ ଗୋଟେ ଛୋଟ ପିସ୍ ନିଜ ଫେସ୍ରେ ରବ୍ କରିବେ, ତାର ଅମେଜିଂ ବେନିଫିଟ୍ ଆମ ଦେହ ପାଇଁ ଯେମିତି ରହିଛି, ଆମ ମୁହଁ ପାଇଁ ମଧ୍ୟ ସେମ୍। ପାଚିଲା ଅମୃତଭଣ୍ଡା ଫେସ୍ର ଯେତେ ସବୁ ପ୍ରୋବ୍ଲେମ୍ ଥିବ ଦୂର କରିବ। ୟାକୁ ଲଗେଇକି 10-15 ମିନିଟ୍ ରଖିବେ, ତାପରେ ଧୋଇ ନେବେ ନର୍ମାଲ ପାଣିରେ।
ତ ଡିନର ଟାଇମ୍, ଡିନର ଖାଇବାର ଟାଇମିଂଟା ମେଣ୍ଟେନ୍ କରିବା ବହୁତ ହି ଜରୁରୀ ଯେତେବେଳେ ଆମେ ଡାଏଟ୍ କରୁଛେ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛେ। ତ ମୋର 7ଟା, ଆପଣମାନେ ସମସ୍ତେ ଜାଣିଥିବେ, 7ଟା ସୁଦ୍ଧା ମୁଁ ଡିନର କରିନିଏ। ତ ଡିନରରେ ଆଜି ମୁଁ କଳା ଚଣାର ସାଲାଡ଼ ଖାଉଛି। ଯେହେତୁ କାଲି ଟିକେ ଚିଟ୍ କରିଥିଲି, ମାନେ ଆଜି ମୁଁ ପ୍ରପର୍ ପୁରା ଡାଏଟ୍ ମେଣ୍ଟେନ୍ କରିକି ରଖୁଛି। ଖାଇସାରିଲା ପରେ ମୁଁ ଚାଲିବି। ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଯାକ ଚାଲିବାରେ ଟ୍ରେଡ଼ମିଲରେ ଲାଗି ପଡ଼ିଛନ୍ତି। ମୁଁ ଚାଲେ ଦେଖିକି ସେମାନେ ବି ନିଜର ଚାଲିବାର ଷ୍ଟେପ୍ କାଉଣ୍ଟରେ ଲାଗି ପଡ଼ିଛନ୍ତି। ତ ଆଜି 10,000 ତ ହେଇପାରିନି, 8132 steps ମୋର ଆଜିର ହେଇଛି। ଜଣା ନାହିଁ, ଆଜି ଗରମ ବହୁତ ଥିଲା, ମୁଁ ଆଉ 10,000 ଷ୍ଟେପ୍ ଚାଲିପାରିଲିନି। କିଛି ନାହିଁ, କିଛି ନ ହେବାଠୁ କିଛି ହେବା ତ ବେଟର। ସଣ୍ଡେରେ ଆସନ୍ତୁ ଦେଖିବା ୱେଟ୍ 66.4 kg। ବ୍ରେକଫାଷ୍ଟରେ ମୁଁ ତିନିଟା ଇଡ଼ଲି ନେଇଛି, ଚଟନି ତା ସହିତ ସାମ୍ବର ନେଇଛି। ହେଲ୍ଦି ଅପସନ୍ ଇଡ଼ଲି ଖାଇପାରିବେ ୱେଟ୍ ଲସ୍ରେ, ନୋ ପ୍ରୋବ୍ଲେମ୍। ଲଞ୍ଚରେ ମୁଁ ଆଜି ଚିକେନ୍ କରି, ରାଇସ୍ ଆଉ ଦହି ନେଇଛି। ପ୍ରୋଟିନ୍ ରିଚ୍ ଲଞ୍ଚ ବି ମୁଁ ଆଜି କରିଛି। ଲଞ୍ଚ ପର୍ଯ୍ୟନ୍ତ ତ ଆଜ୍ଞା ବହୁତ ହି ବଢ଼ିଆ ଥିଲା, ସ୍ମୁଥ୍ ଥିଲା, ଡାଏଟ୍ରେ ଥିଲି। କିନ୍ତୁ ସନ୍ଧ୍ୟା ହେଲା, ବାହାରକୁ ଆମେ ଯାଇଥିଲୁ, ତ ସେଠି ମୋର ଆଚ୍ଛା ଖାସା ଚିଟ୍ ହେଇଗଲା। ତ ରାତିରେ ମୁଁ ଡିନରରେ ପାଓଭାଜି ଖାଉଛି, ତା ସହିତ ମୁଁ ମସଲା ପୁରୀ ମଧ୍ୟ ଖାଇଥିଲି, ମାନେ ଗୋଲଗପ୍ପା ଖାଇଥିଲି। ତାପରେ ଟିକେ ଚା, ହାଫ୍ କପ୍ ହିଁ ଚା ପିଇଛି, କିନ୍ତୁ ମୁଁ ଚା ପିଇଛି। ଏତିକି ବେଳକୁ ଅଲରେଡ଼ି 8ଟା 8:30 ହେଲାଣି ମୋର। ନାଇଟ୍ ଡ୍ରିଙ୍କରେ ମୁଁ ଜିରା ପାଣି ପିଉଛି। ଜିରା ପାଣି ଡାଇଜେସନକୁ ହେଲ୍ପ କରିବ, ଡାଇଜେସନ୍ ହେଲ୍ପ କରିବ। ଯାହା ସବୁ କଚରା ଖାଇଛି ତାକୁ ତ ସେ ଫ୍ଲଶ୍ ଆଉଟ୍ କରିପାରିବନି, କିନ୍ତୁ କେଉଁଠି ନା କେଉଁଠି ଡାଇଜେସନ୍ କରିବାରେ ମୋର ସାହାଯ୍ୟ କରିବ। ତେଣୁକରି ମୁଁ ଜିରା ପାଣି ନାଇଟ୍ ଡ୍ରିଙ୍କ ଭାବରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ ଦେଖାହେବ ସୋମବାରରୁ। ମୋର ସୋମବାରଠୁ ବହୁତ ଟିକେ ହ୍ୟାକ୍ଟିକ୍ ହେବାକୁ ଯାଉଛି ସିଡ୍ୟୁଲ୍, କାହିଁକିନା ଝିଅ ମୋର ସ୍କୁଲ ଯିବ, ପୁଅ ବି ସ୍କୁଲ ଯିବ। ଫାର୍ଷ୍ଟ ଟାଇମ୍ ପାଇଁ ଝିଅ ସ୍କୁଲ ଯିବ। ତ ଚେଷ୍ଟା କରିବି ସୋମବାର ବି ମୁଁ ଯାହା ଯାହା ଖାଇବି, ଯାହା ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ରବିବାର ତ ଆଜି ଆଚ୍ଛା ଖାସା ଚିଟ୍ ହେଇଗଲା, ତ ମୁଁ କାଲି ଜମା ବି ଆଉ ୱେଟ୍ ଦେଖିବିନି, ଏକାବେଳକେ ମଙ୍ଗଳବାର ଦେଖିବି, କାହିଁକିନା ରବିବାର ଯେହେତୁ ଲେଟ୍ ନାଇଟ୍ରେ ମୁଁ ଚିଟ୍ କରିଛି, ତେଣୁକରି ଯାହାହେଲେ ବି ୱେଟ୍ରେ ମୋର ଏପଟ ସେପଟ ଆସିବ ହିଁ ଆସିବ, ବଢ଼ିକି ହିଁ ଆସିବ। ତେଣୁକରି ମୁଁ ମଙ୍ଗଳବାର ହିଁ ଏକାବେଳକେ ୱେଟ୍ ଚେକ୍ କରିବି। ତ ସୋମବାର ମୁଁ ଆପଣମାନଙ୍କୁ ପ୍ରପରରେ ଦେଖିବି ମୁଁ କେମିତି ଡିଟକ୍ସ ୱେରେ, ମାନେ ନର୍ମାଲ, ପୁଣି ବ୍ୟାକ୍ ଟୁ the normal, ଯାହା ଖାଇବା କଥା ଖାଉଛି, ପୁରା ପ୍ରପର ଡାଏଟ୍ରେ ରହୁଛି, ସେଇ ଜିନିଷ ସେୟାର କରିବି ସୋମବାରରୁ। ପୁଣି ସୋମବାର ମଙ୍ଗଳବାର 2 ଦିନ ମିଶେଇକି ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ତାକି କଣ୍ଟିନ୍ୟୁଅସ୍ ବେସିସ୍ରେ ଆପଣମାନଙ୍କୁ ଆଇଡ଼ିଆ ଆସୁଥାଉ କି କେମିତି ଆପଣ ଖାଇକି, ଘର ଖାଇବା ଖାଇକି ଆରାମସେ ୱେଟ୍ ଲସ୍ କରିପାରିବେ। କିଛି ସେମିତି ବହୁତ କାଠିକର ପାଠ ନୁହଁ। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରିବେ। ରହୁଛି, ନମସ୍କାର, ଟାଟା।